ଆମର ବିଧାୟକ ଦଳ ନେତା ରାମ କଦମଙ୍କ ନେତୃତ୍ୱରେ ମିଟିଂ ହେଇଥିଲା। ଆମର ମିଟିଂରେ ଆମେ ବିଶଦ ଭାବରେ ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା କଲୁ ଏବଂ ଯେଉଁ ସବୁ ପଦକ୍ଷେପ ନିଆହେଇଛି ତା ଉପରେ ଏଆଇସିସିର ନିଷ୍ପତ୍ତି ଉପରେ ପୁଷ୍ଟି କଲୁ। ଆମର ଇନଚାର୍ଜ ମହୋଦୟ ସମସ୍ତଙ୍କ ସହିତ ଆଲୋଚନା କଲେ, ମୁଁ ଆଲୋଚନା କଲି। ଆମର ସହପ୍ରଭାରୀ ମୟୂର ଜୟକୁମାରଜୀ, ସେ ଆଜି ତାଙ୍କର ଫାଷ୍ଟ ଭିଜିଟ୍ ଓଡ଼ିଶାରେ, ତାଙ୍କୁ ଆମେ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏବଂ ସେଇ ମିଟିଂରେ ଯିଏ କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ଡକ୍ଟର ତପେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା, ସେ ଉପସ୍ଥିତ ହେଇ ଆମ ସମସ୍ତଙ୍କୁ ସମ୍ବୋଧିତ କରି ନିର୍ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ, ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କମନ୍ କ୍ୟାଣ୍ଡିଡେଟ୍ ଆମ ଦୁଇ ଦଳର ହିସାବରେ ସେ ଠିଆ ହେଇଛନ୍ତି ଏବଂ ସେଥିପାଇଁ ସେ ତାଙ୍କର ଅପିଲ କରିଥିଲେ ଏବଂ ଏମ୍ଏଲ୍ଏ ମାନଙ୍କର ଭୋଟ ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲୁ। ଧ୍ୟାନରେ ଆମର ସମସ୍ତେ ତାଙ୍କର କଥା ଶୁଣିଥିଲେ ଏବଂ ତାଙ୍କର ନିବେଦନ ପରେ ଆମର ବିଧାୟକ ଦଳ ସମସ୍ତେ ବିଚାର କରିଛନ୍ତି। ଆମର ଇନଚାର୍ଜ ମହୋଦୟଙ୍କୁ କୁହାଯାଇଛି, ସେ ଆଜିର ଏ ବୈଠକରେ ତାଙ୍କର ଉପସ୍ଥିତିର ବାର୍ତ୍ତାକୁ କମ୍ୟୁନିକେଟ୍ କରିବେ।